ବହୁଦିନ ଧରି ସିଡିପିଓଙ୍କ ଗେଟ୍ ସମ୍ମୁଖରେ ପଡ଼ିଥିବା ଗଛକୁ ରାଜସ୍ୱ ନିରୀକ୍ଷକଙ୍କ ଦ୍ୱାରା ଉଦ୍ଧାର। ଗତ କିଛି ଦିନ ତଳେ ଆସିଥିଲା ଘୂର୍ଣ୍ଣିଝଡ଼। ଏହି ଘୂର୍ଣ୍ଣିଝଡ଼ରେ ଗୋଳାମୁଣ୍ଡା ବ୍ଲକ ସିଡିପିଓ କାର୍ଯ୍ୟାଳୟରେ ମୁଖ୍ୟ ଫାଟକରେ ଥିବା ଏକ ବଡ଼ ଗଛ ପଡ଼ିଯାଇ ବିପଦ ସଙ୍କଟ ସୃଷ୍ଟି କରିଥିଲା। ସିଡିପିଓ ମହାଶୟଙ୍କର ଚିନ୍ତା ହୋଇନଥିଲା। ଏ ସମ୍ପର୍କରେ ଗଣମାଧ୍ୟମର ପ୍ରତିନିଧି ଦ୍ୱାରା ପ୍ରକାଶ ପାଇବା ପରେ ମଧ୍ୟ କୌଣସି ବିଭାଗୀୟ ଅଧିକାରୀଙ୍କର ଦୃଷ୍ଟି ଆକର୍ଷଣ କରିନଥିଲା। ଗୋଳାମୁଣ୍ଡା ବ୍ଲକର 169ଟି ଅଙ୍ଗନବାଡ଼ି କେନ୍ଦ୍ରର ଲୋକ ଏବଂ ସାଧାରଣ ଲୋକ ଏହି ଉକ୍ତ ଫାଟକ ଦେଇ ଯିବା ଆସିବା କରୁଥିଲେ। ଏଭଳି ବିପଦକୁ ମଧ୍ୟ ସେମାନଙ୍କର ମନ ଭିତରେ ଭୟ ଥିଲା। ଦୀର୍ଘ ଦିନ ଧରି ଗଛ ଉଦ୍ଧାର ନ କରିବାରୁ ଗତକାଲି ଗୁରୁବାର ଦିନ ସମାଜସେବୀ ଶ୍ୟାମସୁନ୍ଦର ଅଗ୍ରୱାଲ, ଓଡ଼ିଆ ଟ୍ରେନ୍ ଜିଲ୍ଲା ପ୍ରତିନିଧି ରାମକୁମାର ସେନାପତି, ଈଶ୍ୱର ପଟେଲ, ବିଶିକେଶନ ଜ୍ୟୋତିଷ ପ୍ରମୁଖ ଉପସ୍ଥିତ ରହି ପୁଣି ସିଡିପିଓଙ୍କ କାର୍ଯ୍ୟାଳୟକୁ ଯାଇଥିଲେ। ସିଡିପିଓ ମହାଶୟ ନଥିବାରୁ ଉଭୟ ବିଡ଼ିଓ ଗୋଳାମୁଣ୍ଡା ସନ୍ଧ୍ୟାରାୟଣ ପ୍ରଧାନଙ୍କୁ ଭେଟ କରିଥିଲେ। କିଛି ସମୟ ପରେ ରାଜସ୍ୱ ନିରୀକ୍ଷକ ହିମାଂଶୁ ଶେଖର ପଣ୍ଡା ଶ୍ରମିକମାନଙ୍କୁ ଧରି ଫାଟକ ବାହାରେ ପହଞ୍ଚିଥିବା ଗଛକୁ କାଟି ସଫା କରିଥିଲେ। ଏଭଳି ମହତ୍ୱପୂର୍ଣ୍ଣ କାର୍ଯ୍ୟକୁ ନେଇ ଶ୍ୟାମସୁନ୍ଦର ଅଗ୍ରୱାଲ ଏବଂ ରାଜସ୍ୱ ନିରୀକ୍ଷକ ହିମାଂଶୁ ଶେଖର ପଣ୍ଡାଙ୍କୁ ଅଞ୍ଚଳବାସୀ ଧନ୍ୟବାଦ ଜ୍ଞାପନ କରିଛନ୍ତି। କଳାହାଣ୍ଡିରୁ ରାମକୁମାର ସେନାପତି ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।